ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ସ୍ଥିତ ପ୍ରସିଦ୍ଧ ଶୈବପୀଠ ପାତାଳେଶ୍ୱର ମନ୍ଦିର ନିକଟ ବଡ଼ ଗଦଗଦାକୁ ଗାଧୋଇବାକୁ ଯାଇ ଯୁବକ ନିଖୋଜ। ସାଙ୍ଗସାଥି ହୋଇ ଗାଧୋଇବାକୁ ଯାଇ ନିଖୋଜ ଥିବାବେଳେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଯୁବକଙ୍କ ସନ୍ଧାନ ମିଳୁନଥିବା ଜଣାପଡ଼ିଛି। ଘଟଣା ନେଇ ସ୍ଥାନୀୟ ଦମକଳ ବାହିନୀକୁ ଖବର ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଖୋଜାଖୋଜି ପରେ ଯୁବକଙ୍କ ପତ୍ତା ମିଳିଥିଲା। ଯୁବକ ଜଣକ ଗୁଣପୁର ଅଞ୍ଚଳର ସରୋଜ କୁମାର ମିଶ୍ର ହୋଇଥିବା ଜଣାପଡ଼ିଛି। ବିଷମକଟକ ଖାଲସାହିରେ ରହୁଥିବା ନିଜ ମାମୁଁ ଅଶୋକ ହୋତାଙ୍କ ଘରକୁ ସେ ବୁଲିବାକୁ ଆସିଥିଲେ। ଆଜି ଚାଟିକଣା ପାତାଳେଶ୍ୱର ମନ୍ଦିର ବୁଲାବୁଲି କରି ବଡ଼ ଗଦଗଦା ନିକଟକୁ ଗାଧୋଇବାକୁ ଯାଇଥିବା ବେଳେ ଯୁବକ ଜଣକ ନିଖୋଜ ଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ବିଷମକଟକ ଦମକଳ ବାହିନୀ ଅଧିକ ଛାନଭିନ କରୁଛି। ତେବେ ଯୁବକ ଜଣକ ବ୍ରହ୍ମପୁରଠାରେ ମାଷ୍ଟର ଡିଗ୍ରୀ କରୁଥିବା ବେଳେ ଆଜି ନିଜ ଚାରିଜଣ ସାଙ୍ଗଙ୍କ ସହିତ ମିଶି ଚାଟିକଣା ବଡ଼ ଗଦଗଦାକୁ ଗାଧୋଇବାକୁ ଆସିଥିଲେ। ଶେଷରେ ଦମକଳ ବାହିନୀ ଶବକୁ ଉଦ୍ଧାର କରିବା ପରେ ସମ୍ପର୍କୀୟ ଲୋକ ଓ ସାଙ୍ଗସାଥୀ ଶବକୁ ନେଇଯାଇଥିଲେ। ବଡ଼ କଥା ହେଲା, ଯୁବକ ଜଣଙ୍କୁ ପହଁରା ଜଣାଥିବା ବେଳେ କିଭଳି ଏହି ଘଟଣା ଘଟିଲା ସେ ନେଇ ସନ୍ଦେହ ବଢ଼ୁଥିବା ଜଣାପଡ଼ିଛି। ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।